ଫୋନିର ଯେଉଁଭଳି ଭାବରେ ଯେହେତୁ ତାହା 3 ତାରିଖ ଦିନ ଅପରାହ୍ନ 5:30ଟାରେ ପୁରୀ ଆଖପାଖରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ ଜୋରେ ପବନ ବହିବ, ପ୍ରବଳ ବର୍ଷା ହେବ। ତ ତାକୁ ଦୃଷ୍ଟିରେ ରଖିକି ଟ୍ରେନ୍କୁ ବାତିଲ କରାଯାଇଛି। 74ଟି ଟ୍ରେନ୍କୁ ବାତିଲ କରାଯାଇଛି ବର୍ତ୍ତମାନ ସମୟରେ। ତେବେ ବାତ୍ୟା ଫୋନି ପାଇଁ ଏହି ଟ୍ରେନ୍ ସବୁକୁ ବାତିଲ କରାଯାଇଛି, କାରଣ ବାତ୍ୟା ଫୋନି ପାଇଁ ଯେଉଁ ସତର୍କ ସୂଚନା ଦିଆଯାଇଛି, 81ଟି ଟ୍ରେନ୍, କ୍ଷମା କରିବେ, 81ଟି ଟ୍ରେନ୍ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସିଛି, ଆସନ୍ତାକାଲିଠାରୁ ଓଡ଼ିଶା ଦେଇ ଯାଉଥିବା 81ଟି ଟ୍ରେନ୍କୁ ବାତିଲ କରାଯାଇଛି। ତ 81ଟି ଟ୍ରେନ୍ ବାତିଲ ହେବ, ଯେଉଁଗୁଡ଼ାକି ଓଡ଼ିଶା ରୁଟ୍ ଦେଇ ଯାଉଛି ଏବଂ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ହିଁ ପୂର୍ବତଟ ରେଳବାଇ ଏସବୁ ଟ୍ରେନ୍କୁ ବାତିଲ କରିଛି, କାରଣ ବର୍ଷା ହେବ ଏବଂ ଯେଉଁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ଯେଉଁଠିକି ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି, ସି ବିଚ୍ ବୁଲିବାକୁ ଆସନ୍ତି, ସେଠାରେ ଯେହେତୁ ବର୍ତ୍ତମାନ ଫୋନିର ପ୍ରଭାବ ରହିବ, ତାକୁ ଦୃଷ୍ଟିରେ ରଖିକି ବର୍ଷା ହେବ, ପବନ ହେବ, ତ ଏହାକୁ ନେଇ ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍କୁ ବାତିଲ କରିଛି ପୂର୍ବତଟ ରେଳବାଇ। ଆସନ୍ତାକାଲି ସନ୍ଧ୍ୟାରୁ ଭଦ୍ରକ ବିଜୟନଗରମ ମଧ୍ୟରେ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ତ ଆସନ୍ତାକାଲି ସନ୍ଧ୍ୟାରେ ହିଁ ଭଦ୍ରକରୁ ବିଜୟନଗରମକୁ ଯେଉଁ ଟ୍ରେନ୍ ଚଳାଚଳ ରହିଛି, ତାହା ବନ୍ଦ ହୋଇଯିବ। ଆଉ ଗୋଟେ ପଟେ ଯଦି ଅଲଗା କିଛି ଦେଖିବା, ତାହେଲେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଟ୍ରେନ୍ର ବି ଚଳାଚଳ ଉପରେ ଆସନ୍ତାକାଲି ସନ୍ଧ୍ୟାରୁ ହିଁ କଟକଣା ଲଗାଯିବ, କାରଣ ଆସନ୍ତାକାଲି ସନ୍ଧ୍ୟା ସମୟରେ ହିଁ ବର୍ଷାର ପରିମାଣ ଯେହେତୁ ଆରମ୍ଭ ହୋଇଯିବ ବର୍ଷା, ତ ଆସନ୍ତାକାଲି ସନ୍ଧ୍ୟାରୁ ଟ୍ରେନ୍କୁ ବନ୍ଦ ରଖାଯିବ। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯେଉଁ ଟ୍ରେନ୍ ଗୁଡ଼ିକ ଯାଉଛି, ତାହାକୁ ବନ୍ଦ କରାଯିବ। ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଆଉ କରମଣ୍ଡଳ ଏକ୍ସପ୍ରେସ୍ ମେ 2 ତାରିଖରୁ ହାଉଡ଼ାରୁ ଗଡ଼ିବ ନାହିଁ। ତେବେ ହାଉଡ଼ାରୁ ଯେଉଁ ଇଷ୍ଟକୋଷ୍ଟ ଏକ୍ସପ୍ରେସ୍ ଆଉ କରମଣ୍ଡଳ ଏକ୍ସପ୍ରେସ୍ ଆସେ, ତାହା ମେ 2 ତାରିଖରେ ହାଉଡ଼ାରୁ ଆଉ ଗଡ଼ିବ ନାହିଁ ଫୋନିକୁ ଦୃଷ୍ଟିରେ ରଖି। ଆସନ୍ତାକାଲି ରାତିରେ ପୁରୀରୁ ହାଉଡ଼ା ଅଭିମୁଖେ ଯିବାକୁ ଥିବା ଟ୍ରେନ୍ ବି ବାତିଲ ହୋଇଛି। ତେବେ ଯେଉଁ ପର୍ଯ୍ୟଟକମାନଙ୍କୁ ଆଜି ହୋଟେଲ ଛାଡ଼ିବାକୁ କୁହାଯାଇଛି, ସେମାନେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ହିଁ ଯାଇପାରିବେ, କାରଣ ରାତି ହେଇଗଲେ ପୁରୀରୁ ହାଉଡ଼ା ଅଭିମୁଖେ ଯିବାକୁ ଥିବା ଯେଉଁ ଟ୍ରେନ୍, ତାହା ବାତିଲ ହୋଇଛି। ତେବେ ହାଉଡ଼ାରୁ ବେଙ୍ଗାଲୁରୁ, ଚେନ୍ନାଇ ଓ ସିକନ୍ଦରାବାଦ ଯିବାକୁ ଥିବା ଟ୍ରେନ୍କୁ ବି ଆସନ୍ତାକାଲିଠାରୁ ବାତିଲ କରାଯିବ। ଯେଉଁ ଟ୍ରେନ୍ ଗୁଡ଼ିକ ହାଉଡ଼ା ଓଡ଼ିଶା ଦେଇକି ମଧ୍ୟ ଯିବ, ଯେମିତିକି ବାଙ୍ଗାଲୋର ହେଉ, ଚେନ୍ନାଇ ହେଉ, ସିକନ୍ଦରାବାଦ ହେଉ, ଏସବୁ ଟ୍ରେନ୍କୁ ଆସନ୍ତାକାଲିଠାରୁ ଯାହାକି ବାତିଲ କରାଯିବ। ତେବେ 3 ତାରିଖରେ ପୁରୀ ଆଉ ଭୁବନେଶ୍ୱରରୁ ଯାଉଥିବା, ପୁରୀ ଭୁବନେଶ୍ୱର ଦେଇ ଯାଉଥିବା ଯେଉଁ ସବୁ ଟ୍ରେନ୍, ପୁରୀରୁ ଭୁବନେଶ୍ୱର ରୁଟ୍ ଦେଇ ଯାଉଥିବା ସମସ୍ତ ଟ୍ରେନ୍କୁ ବାତିଲ କରିଛି ରେଳବାଇ, ଯେହେତୁ 3 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫୋନି।